ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୋର ଚ୍ୟାନେଲ୍ ନେଟି କ୍ରିଏସନ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ ଆଉ ବହୁତ ବହୁତ ଶୁଭେଚ୍ଛା। ତ ଚାଲନ୍ତୁ, ଆଜ ଆପଣମାନଙ୍କୁ ଆଉ ଗୋଟେ ମୋର ଭିଡ଼ିଓରେ ନେଇକରି ଆସୁଛି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଇଁ ଆଜ ଏ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ଓଡ଼ିଶାର ଫେମସ୍ ଟୁରିଷ୍ଟ ପ୍ଲେସ୍ ଦେଖାବି, ଯେନ୍ଟାକି ଲୋକମାନେ ଦେଖବାର୍ ଲାଗି ବହୁତ ଇଚ୍ଛା କରସନ୍। ତ ହଁ, ଆପଣଙ୍କର ପ୍ରିୟ ଟୁରିଷ୍ଟ ପ୍ଲେସ୍ ନନ୍ଦନକାନନ, ଜୁଲୋଜିକାଲ ପାର୍କ ନନ୍ଦନକାନନ। ତ ଚାଲନ୍ତୁ, ଆଜ ଆପଣମାନଙ୍କୁ ନନ୍ଦନକାନନ ଦେଖାବି। ତ ଦେଖୁନ୍, ଏଇଟା ହଉଛି ନନ୍ଦନକାନନ। ନନ୍ଦନକାନନର ଏଣ୍ଟ୍ରି ଗେଟ୍ ଦେଖୁନ୍, କେନ୍ତା ସୁନ୍ଦର ଭାବରେ ନନ୍ଦନକାନନ ର ଏଣ୍ଟ୍ରି ଗେଟ୍ ଅଛି। ତ ନନ୍ଦନକାନନ ଯିବା ଲାଗି ଆମର ଯାହା ଭୁବନେଶ୍ୱର କ୍ୟାପିଟାଲ ସିଟି ରେଲୱେ ଷ୍ଟେସନରୁ 18 କିଲୋମିଟର ଦୂରରେ ଅଛି। ତ କ୍ୟାପିଟାଲ ସିଟି ଭୁବନେଶ୍ୱରରୁ 18 କିଲୋମିଟର। ତ ଚାଲନ୍ତୁ, ନନ୍ଦନକାନନ ଭିତରେ କେନ୍ତା ଅଛେ ଆଉ ଭିତରେ କେନ୍ତା ଆମର ଜୀବଜନ୍ତୁକୁ ରଖାଯାଇଛେ, କେନ୍ତା ସେଫ୍ଟିରେ ରଖାଯାଇଛେ ଆଉ ଟୁରିଷ୍ଟମାନଙ୍କର ଆକର୍ଷଣ ଲାଗି କେନ୍ତା ଡେଭଲପ୍ କରାଯାଇଛେ, ଚାଲନ୍ତୁ ଆପଣମାନଙ୍କୁ ମୁଇଁ ଦେଖାବି। ତ ନନ୍ଦନକାନନ ଆମର ଫାଷ୍ଟ ସ୍ଥାପନ ହେଇଥିଲା 1960ରେ। ଆଉ 1960ରେ ସ୍ଥାପନ ହେଇଥିଲା। ଆଉ ଏଇଟା 1979ରେ ଏଇଟା ଲୋକମାନଙ୍କର ଲାଗି ସାର୍ବଜନିକ କରାଯାଇଥିଲା, ଖୋଲା ଯାଇଥିଲା ଲୋକମାନଙ୍କର ପାଇଁ ଆଉ ଖୋଲା ଯାଇଥିଲା। ଆଉ ନନ୍ଦନକାନନଟା 1080 ଏକର ଜଙ୍ଗଲରେ ଏଇଟା ଡେଭଲପ୍ କରାଯାଇଛି, 1080 ଏକର। ଇତାର ଭିତରେ ଆମର ଗୋଟିଏ ଲେକ୍ ମଧ୍ୟ ଅଛି, ସେଥିରେ ବୋଟିଂର ବ୍ୟବସ୍ଥା ଅଛି। ଆଉ ଆମର ଟୟ ଟ୍ରେନ୍, ନୂଆ କରି ଆମର ଗଭର୍ଣ୍ଣମେଣ୍ଟ ଟୟ ଟ୍ରେନ୍ ମଧ୍ୟ ଚାଲୁ କରିଛେ। ତ ଭିତରେ ଆମର ବୁଲବାର୍ ଲାଗି ବ୍ୟାଟେରୀ ଗାଡ଼ି ମଧ୍ୟ ଅଛି। ତ ବ୍ୟାଟେରୀ ଗାଡ଼ିରେ ମଧ୍ୟ ବୁଲି ପାରିବେ, ଯେହେତୁ ନନ୍ଦନକାନନ ବହୁତ ବଡ଼ ଏରିଆ ଅଛି। ତ ଏସବୁ ବ୍ୟବସ୍ଥା ଅଛି। ଆଉ ନନ୍ଦନକାନନ ଢୁକବା ଆଗରୁ ଆପଣମାନଙ୍କୁ ଟିକେଟ୍ କରି ଲାଗ୍ବା, ଯେନ୍ଟାକି ଆମର ପର୍ ହେଡ଼୍ 50 ଟଙ୍କା ପଡ଼ୁଛେ ଏଣ୍ଟ୍ରି ଲାଗି। ଆଉ ଭିତରେ ଯେନ୍ ଦୁସରା ବ୍ୟବସ୍ଥା ମାନେ ଅଛେ, ସେଥିରେ ଅଲଗା ଅଲଗା ରେଟ୍ ଅଛେ, ଯେନ୍ଟାକି ଆମର୍ ବୋଟିଂର ଅଲଗା ଅଛି, ତାପରେ ଆମର୍ ବ୍ୟାଟେରୀ ଗାଡ଼ିରେ ବୁଲବାର୍ ଲାଗି ସେଠି ଅଲଗା ଅଛି। ଆଉ ଏଇଟା ଦେଖୁନ୍, ଜୁଲୋଜିକାଲ ପାର୍କ ନନ୍ଦନକାନନର ମ୍ୟାପ୍। ତ ଏସବୁ ବହୁତ ଟୁରିଷ୍ଟ ଆଟ୍ରାକ୍ଟିଭ୍ ଲାଗି ବହୁତ ସବୁ ବ୍ୟବସ୍ଥା କରାଯାଇଛି। ତ ଚାଲୁନ୍, ଆମେ ଭିତରେ ଦେଖମା କାଁ କାଁ ବ୍ୟବସ୍ଥା ଅଛି ଯେ ଆଉ କାଁ କାଁ ଜୀବଜନ୍ତୁ ରଖାଯାଇଛି, ସେଟା ବି ଆମେ ଦେଖମା। ତ ଚାଲୁନ୍, ଦେଖୁନ୍ କେନ୍ତା ଭିଡ଼ ଭାଡ଼ ଅଛି ଯେ। ଆଉ ନନ୍ଦନକାନନ ଦେଖୁନ୍, ବାହାରେ ଗୋଟେ LCD ବି ଲାଗିଛେ। LCDରେ ନନ୍ଦନକାନନର କେନ୍ତା ଅଛି ଯେ ସେଟା ସବୁ ଦେଖାଯାଉଛି। ଦେଖୁନ୍, ଏଇଟା LCDରେ ନନ୍ଦନକାନନର ପିକ୍ଚର ମାନେ ବାହାରୁଛେ ସବୁ। ବହୁତ ସୁନ୍ଦର ଭାବରେ ନନ୍ଦନକାନନକେ ଡେଭଲପ୍ କରାଯାଇଛି, ଦେଖୁନ୍। ଦେଖୁନ୍, 21/12/2060ରେ ଏଇଟା ଆମ ନନ୍ଦନକାନନଟା ସ୍ଥାପନା ହେଇଥିଲା। ଆଉ 1979 ମସିହାରେ ଏଇଟା ଲୋକମାନଙ୍କ ପାଇଁ ସାର୍ବଜନିକ କରାଯାଇଥିଲା, ଖୋଲା ଯାଇଥିଲା। ତ ଚାଲୁନ୍ ଦେଖମା ଭିତରେ କେନ୍ତା ପ୍ରକାରରେ ଆମର ଜୀବଜନ୍ତୁମାନଙ୍କୁ ରଖାଯାଇଛି। ଯେନ୍ ଦର୍ଶକମାନେ ଫିଲହାଲ ତକ୍ ନନ୍ଦନକାନନ ନିହା ଦେଖନ୍, ଆଉ ତାଙ୍କୁ ଆଜ ମୁଇଁ ଆମର୍ ନେଟି କ୍ରିଏସନ୍ ମାଧ୍ୟମରେ ନନ୍ଦନକାନନ ଦେଖାବି। ନନ୍ଦନକାନନରେ କାଁ କାଁ ଜୀବଜନ୍ତୁ ଅଛନ୍, କେନ୍ତା ପ୍ରକାର ରଖାଯାଇଛି, କେନ୍ତା ଲୋକମାନେ ଦେଖିପାରବେ, ତାଙ୍କୁ ମୁଇଁ ଆଜ ମୋର୍ ନେଟି କ୍ରିଏସନ୍ ମାଧ୍ୟମରେ ଯେନ୍ମାନେ ନିହା ଦେଖନ୍ ତାଙ୍କୁ ମୁଇଁ ଦେଖାବି। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗୁଛେ ଆଉ ବେଲେ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଏତ୍କି ଆପଣମାନଙ୍କୁ ମୋର୍ ଅନୁରୋଧ। ଦେଖୁନ୍, କେନ୍ତା ପୁରା ମସ୍ତ ଗାର୍ଡେନ୍ ଟାଇପ୍ର ଡେଭଲପ୍ କରାଯାଇଛେ ନନ୍ଦନକାନନକେ। କେନ୍ତା ପାଏନ୍ ବାହାରୁଛେ ଦେଖୁନ୍। ବହୁତ ସୁନ୍ଦର ଭାବରେ ଡେଭଲପ୍ କରାଯାଇଛେ। ଦେଖୁନ୍, ଏଇଟା ହଉଛି ଯେନ୍ ମୁଇଁ ବ୍ୟାଟେରୀ ଗାଡ଼ି କହୁଥିଲି, ଏଇଟା ସେ ବ୍ୟାଟେରୀ ଗାଡ଼ି। ଏଇ ବ୍ୟାଟେରୀ ଗାଡ଼ିରେ ଆପଣମାନେ ମସ୍ତ ବସିକରି ସବୁଆଡ଼େ ବୁଲି ପାରବେ। ଯେହେତୁ ନନ୍ଦନକାନନଟା ବହୁତ ବଡ଼ ଏରିଆ, ନନ୍ଦନକାନନକେ ପ୍ରପର୍ ଯଦି ବୁଲବାର ଅଛେ, ଆପଣମାନଙ୍କୁ ପୁରା ଗୋଟେ ଦିନ ଲାଗ୍ବା।
ଟିକେଟ୍ ଧରିଛ ତ?
ରୋପୱେର ବି ବ୍ୟବସ୍ଥା ଅଛି, ବୋଟିଂର ବ୍ୟବସ୍ଥା ଅଛି, ଟୟ ଟ୍ରେନ୍ର ବି ଚାଲୁଛେ। ତ ବହୁତ ସାରା ଇନେ ଏନ୍ଜୟ କରବାର୍ ବ୍ୟବସ୍ଥା କରାଯାଇଛେ ଟୁରିଷ୍ଟ ମାନଙ୍କର ଲାଗି। ତ ଆପଣମାନେ ଆପଣମାନଙ୍କର ଫ୍ୟାମିଲିକେ ନେଇକରି ଆସୁନ୍, ନନ୍ଦନକାନନ ବୁଲୁନ୍, ନନ୍ଦନକାନନ ଏନ୍ଜୟ କରୁନ୍। ଯେନ୍ମାନେ ବି ଏବେ ଫିଲହାଲ ତକ୍ ନନ୍ଦନକାନନ ନିଆ ଆସନ୍, ସେମାନେ ଥରେ ଆସୁନ୍, ନନ୍ଦନକାନନ ଦେଖୁନ୍, ନିଜର ରିଅଲ୍ ଲାଇଫ୍ରେ ନିଜର ଅରିଜିନାଲ୍ ଜୀବଜନ୍ତୁକେ ଦେଖୁନ୍।
କେତେ ଭିଡ଼ ଦେଖ ରେ ବାପ।
ଟାଇଗର, ତାପରେ ଆମର deer, bear, crocodile, snake, bird park, crocodile park, snake park, ବହୁତ ପ୍ରକାର ପାର୍କ ମାନେ ଏନେ ଡେଭଲପ୍ କରାଯାଇଛେ।
ଦେଖୁଥିବ।
ଦେଖୁନ୍, ଲୋକମାନେ କେନ୍ତା ନନ୍ଦନକାନନରେ ବୁଲୁଛନ୍, କେନ୍ତା ଏନ୍ଜୟ କରୁଛନ୍। ଦେଖୁନ୍, କେତେ ଭିଡ଼ ଦେଖୁନ୍, ଏତେ ବଡ଼ ଏରିଆଟା ହେଇକରି ବି ଲୋକ୍ ମତଲବ ଫିର୍ ବି ଭିଡ଼ ଭାଡ଼ ଚାଲିଛେ। ତ
ଦିଅ, ଦିଅ।
ଦେଖୁନ୍, ମଙ୍କି ମାନେ କେନ୍ତା ବୁଲୁଛନ୍।
ହଁ, ଦେଖୁଛନ୍।
ତ ଦେଖୁନ୍, ଚାଲୁନ୍, ଆମର ଏଖେନ୍ ଆମେ ଟାଇଗର ଦେଖିପାରବା।
ଲାୟନ, ଲାୟନ, ଲାୟନ ବେଟି, ଦେଖ, ଲାୟନ। ଦେଖୁଛୁ? ଲାୟନ ଶୋଇଛନ୍। ଦେଖ ଲାୟନ। ଚାଲ, ଚାଲ, ଚାଲ।
ରହ ଟିକେ।
ହେନ୍ତା ଟିକେ ଟିକେ ଦେଖ ରେ।
ଦେଖୁନ୍, ଗୋଟିଏ ଆଦେ ଆମର ଟାଇଗର ଦେଖୁନ୍, କେନ୍ତା ବୁଲୁଛି ଯେ।
ଟାଇଗର। ଟାଇଗର। ଟାଇଗର, ଟାଇଗର, ଟାଇଗର କେତେ? ହଁ, ଦେଖ, ସେଆଡ଼େ ଦେଖ, ସେଆଡ଼େ, ସେଆଡ଼େ, ସେଆଡ଼େ। ଟାଇଗର। ଦେଖିଲୁ, କେନ୍ତା ଶୋଇଛନ୍ ଯେ? ହେଁ? ଶୋଇଛନ୍, ଦେଖିଲୁ, ଟାଇଗର ଦେଖ, ଏଟା ଦେଖ। ଏଇ ଯୋଉ ଏଇନେ ବହୁତ ଅଛି ରେ। ସେ ପାଖେ। ଚାଲ।
ଦେଖୁନ୍, ଏଇଟା ଗୋଟେ ଟାଇଗର କେନ୍ତା ବସିଛେ ଦେଖୁନ୍।
ମଙ୍କି ଦେଖ।
ପୁଣି ଥରେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ କି ନନ୍ଦନକାନନଟା 1080 ଏକର ଜଙ୍ଗଲରେ ଡେଭଲପ୍ କରାଯାଇଛେ। ଆଉ ଇ ଭିତରେ ଆମର୍ 3517 ପ୍ରକାର ପଶୁପକ୍ଷୀ ମତଲବ ଇନେ ରଖାଯାଇଛେ।
ମଙ୍କି।
3517 ଏନେ ପଶୁପକ୍ଷୀ ମତଲବ ଆମର ଇ ନନ୍ଦନକାନନରେ ରଖାଯାଇଛେ। ତ ଚାଲୁନ୍ ଦେଖମା।
Elephant, elephant, elephant.
1080 acre, ବହୁତ ବଡ଼ ଏରିଆ। ଦେଖୁନ୍, ଏଟା ଏଲିଫେଣ୍ଟ ପାର୍କ। ଏଟା ଏଲିଫେଣ୍ଟ ପାର୍କ। ଦେଖୁନ୍ କେନ୍ତା ଏଲିଫେଣ୍ଟ ମାନଙ୍କୁ ରଖାଯାଇଛି ଯେ।
ଇନ ଅଛି। ଆର୍ ରୋହିକେ ଧରିକି ଦେବି ର। ଧର, ଆରୋହୀକେ ଦେବ ମତେ। ଟିକେ ଛାଡ଼ ତ। ହାମା ନା ବେଟେ।
କାଉ, ହଁ, କାଉ ହାମା ନୁହେଁ।
ଆଉ ଏଇଟା ହଉଛି ଆମର ସ୍ନେକ୍ ପାର୍କ। ସ୍ନେକ୍ ପାର୍କରେ ଦେଖମା ଚାଲୁନ୍ କାଁ ସ୍ନେକ୍ ଅଛନ୍ ଯେ।
ଚାଲ ଇଆଡ଼େ, ଚାଲ ଇଆଡ଼େ, ହଳଦୀ ପଛେ ଦେଖିବ। ଏଇଟା କିଛି ନାହିଁ।
ଦେଖୁନ୍, ଏଇଟା ଗୋଟେ ଆର୍ଟିଫିସିଆଲ ସ୍ନେକ୍ ରଖାଯାଇଛି।
ହେଟା ଭିତରେ ଭିତରେ ଅଛନ୍ ଦେଖ, ହେ ଭିତରେ ଶୋଇଛନ୍, ହେ ଭିତରେ ଶୋଇଛନ୍ ଦେଖ।
ଦେଖୁନ୍, ସ୍ନେକ୍ ପାର୍କରେ ଦେଖୁନ୍, ଏଇଟା ଗୋଟେ। ଚାଲନ୍ତୁ ଆଗକେ, ମୁଇଁ ଆଉ ବଢ଼ିଆ ବଢ଼ିଆ ଆପଣମାନଙ୍କୁ ଜୀବଜନ୍ତୁ ଦେଖାବି। ତ ସ୍ନେକ୍ ପାର୍କ ଦେଖିଲେ ଆପଣମାନେ। ଦେଖୁନ୍, ସୁଇଟ୍ ସୁଇଟ୍ ଡିଅର୍ କେନ୍ତା ଡିଅର୍ ପାର୍କରେ ଅଛନ୍। ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦିଶୁଛନ୍ ଆମର ହରିଣ ମାନେ। କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍ ହରିଣ ମାନେ।
ଏଇଟା ଡିଅର ପାର୍କରେ ହରିଣ ମାନେ ବହୁତ ବହୁତ ସାରା ହରିଣ ଦେଖୁନ୍ କେନ୍ତା ଅଛନ୍ ଯେ। ବହୁତ ସୁନ୍ଦର ଲାଗଲା, ବହୁତ ଏନ୍ଜୟ ଲାଗଲା, ବହୁତ ମଜା ଲାଗଲା ହରିଣ ମାନଙ୍କୁ ଦେଖିକରି। ଦେଖୁନ୍ କେତେ ହରିଣ ଅଛନ୍ ଦେଖୁନ୍। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ହରିଣ ମାନେ, କେତେ ମାତ୍ରାରେ ଅଛନ୍ ଦେଖୁନ୍, ବହୁତ ସାରା ଭରିଛନ୍ ପୁରା, କେତନି ହରିଣ ମାନେ ଅଛନ୍।
କାଣା ଅଛନ୍ ସେଇଟା କାଁ ଜନ୍ତୁ? ନାଇଁ, ଗଛ।
ଚାଲନ୍ତୁ, ଆଗକୁ ଆଉ ବହୁତ ବଢ଼ିଆ ବଢ଼ିଆ ଜନ୍ତୁ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ମୋର୍ ଚ୍ୟାନେଲ୍ ନେଟି କ୍ରିଏସନ୍ ମାଧ୍ୟମରେ ଆପଣ ନନ୍ଦନକାନନର ଆଜ୍ ପୁରା ଦୃଶ୍ୟ ମୁଇଁ ଆପଣମାନଙ୍କୁ ଦେଖାବି ପୁରା। ଦେଖୁନ୍, ଏଇଟା ଗୋଟେ ହରିଣ, ଯେନ୍ଟାକି ଆମେ କହେସୁଁ କୁଜି ହରିଣ। ଆପଣମାନେ ଯେନ୍ମାନେ କୁଜି ହରିଣ କେବେ ନି ଦେଖି, ତାଙ୍କୁ ସେମାନଙ୍କୁ ଦେଖଉଛନ୍ କୁଜି ହରିଣ କେନ୍ତା ଥିସନ୍ ଦେଖୁନ୍।
କୁଜି ହରିଣ, ଏଇଟା କୁଜି ହରିଣ।
ଏଇଟା ହଉଛନ୍ କୁଜି ହରିଣ। ଏଥି ଲାଗିଛେ, ତାର ପୋଷ୍ଟର ବି ଲାଗିଛେ ଦେଖୁନ୍।
କୁଜି ହରିଣ ରେ। ଦେଖ, କୁଜି ହରିଣ। ହଁ।
କୁଜି ହରିଣ ତଲେ ଲେଖା ହେଇଛି, ନୀଳଗାଈ ହେଟା ଯାଇଛି,
दूर है, दूर है, जो, जो। ସାହସ ଚିଡ଼ିଆ ପାର୍କ ନିକେ ଯିମା, ଭାଗମା ଚલો। ଓଟ ପକ୍ଷୀ ରେ।
ଦେଖୁନ୍, ଏଇଟା ହଉଛି ଓଟ ପକ୍ଷୀ, କେତେ ବଡ଼ ଅଛେ ଦେଖୁନ୍।
ଆଉ ଓଟ ପକ୍ଷୀ ଚାଲୁଛେ ଦେଖ। ଓଟ ପକ୍ଷୀ, हैं? ଓଟ ପକ୍ଷୀ। ଓଟ ପକ୍ଷୀ। ऊँट जैसा नहीं चल रहा है, लंबा उसका ऊँट जैसा वो है कि नहीं? ये तो लिखा है, ଓଟି ସେ आ जाओ, ଓଟ ପକ୍ଷୀ।
ତ ଭିଡ଼ିଓକେ ପୁରା ଦେଖୁନ୍, ଆଉ ଦେଖୁନ୍, ଆଗଦି ମୁଇଁ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଜୀବଜନ୍ତୁ ଦେଖାବି। ଆଉ ଆମର ଦର୍ଶକମାନଙ୍କୁ ପୁଣି ଥରେ ମୁଇଁ କହୁଛେଁ କି ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ, ଟିକେ ମୋର୍ ଭିଡ଼ିଓକେ ଲାଇକ୍ କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ମୋର୍ ଭିଡ଼ିଓକେ ସେୟାର କରବେ। ଦେଖୁନ୍, ଆଉ ଚାଲୁନ୍ ଦେଖୁନ୍ ଆଉ ଏନ୍ଜୟ କରନ୍ତୁ।
ଏଠି ଆରୁ ପକ୍ଷୀମାନେ ଦେଖ କେନ୍ତା ସୁନ୍ଦର ସୁନ୍ଦର। ଚାଲ, ଚାଲ, ଚାଲ। ଏ ଜମକେ, ଜଲଦି ଜଲଦି ଆସ। ନା, ନା, ତୁମେ ଥିବ ନା, ନା, କହ, ମୁଇଁ ବୁଲିକିରି ପଲେଇ ଆଇବି। ଧୋବ ମୟୂର, ମୟୂର।
ଆଚ୍ଛା, ସେତିକି ଟିକେ ଟିକେ ଦେଖିଲେ ହେଲା। ଆଚ୍ଛା, ଏଇଟା ହେଠି ଗଞ୍ଜା କୁକୁଡ଼ା ଦେଖ, ଦେଖିବା। ଏଇଟା ଗୁଣ୍ଡି, ଗୁଣ୍ଡି ଦେଖ, ଗୁଣ୍ଡି। ଏଇଟା ଦେଖ।
জলদি এসো, দেখো পাখিটা সামনে দাঁড়িয়ে আছে।
ଏଇଟା ଦେଖ ରେ ଭାଇ।
সামনেই দাঁড়িয়ে আছে, দেখো।
এটা ସାରସ। এটা ହାଡ଼ଗିଲା। এটা ଚିଲ ପାଖି ଦେଖ, ଚିଲ ପାଖି।
বাচ্চা মুরগি দিয়েছে খাওয়ার জন্য।
ভিডিও করছি আমি।
वही तो जाएंगे।
এই যেমন চেপে হওয়া কিন্তু বসে পড়ো একদম।
ହେଇଗଲା, ଯୋଉ।
ସେଟା ପଚରାସି ର ଆମେ, ମୁଇଁ କେନେ ଅଛେ ଯେ ଫୋନ୍ କରସି। ଚାଲ।
ଆସ, ଯିବା ହାରି।
ତମେ ଆସ, ଭିଡ଼ିଓ ଟିକେ ହେଇଯାଅ ସାମ୍ନାକେ। ୟାର, ହାଏ କହିଦେ ତ।
ହାଏ କହିଦେ। ହାଏ କହିଦେ।
ହାଏ। ଇଦି ଦେଖ, ଇଦି ଦେଖ।
ଏଇ ଦେଖ, ମୋବାଇଲ ଦେ।
ହାଏ କହିଦେ, ହାଏ କହିଦେ। ଚାଲ। ଯାଅ, ଯାଅ, ଆରେ। ବାହାରି ତ ଗଲା।